ତେବେ ଆପଣମାନେ ଦେଖିସାରିଥିବେ ପପୁ କେମିତି ଗୀତ ବୋଲୁଛନ୍ତି। ତେବେ ଏହାପରେ ଆସିଛି ସୋସିଆଲ ମିଡିଆରେ ବହୁତ ହି ମିଶ୍ର ପ୍ରତିକ୍ରିୟା। ତେବେ ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପପୁଙ୍କର ଏହି ଭିଡ଼ିଓର ପ୍ରତିକ୍ରିୟାରେ ଦେଖନ୍ତୁ କ'ଣ କହିଛନ୍ତି ଆଉ ଜଣେ ଯୁବକ।
ପପୁ ଭାଇ ଷ୍ଟେଜକୁ ଚଢ଼ିଲା ମାନେ ଲୋକମାନେ ହସକୁ ରୋକିପାରନ୍ତିନି, କିନ୍ତୁ ପପୁ ଭାଇ ଆଜି ଏମିତି ଗୋଟେ ନିଷ୍ପତ୍ତି ନେବେ ବୋଲି ଏ ଭିଡ଼ିଓ ଦେଖିଲା ପରେ ମୁଁ ନିଜକୁ ମାନେ କଳାକାର କହିବା ପାଇଁ ଖରାପ ଲାଗୁଛି। ଆଉ ପପୁ ଭାଇ ଯାହା କଲେ, ପପୁ ଭାଇଙ୍କୁ ବି କଳାକାର ହିସାବରେ ମାନିବାରେ ମାନେ ମୋତେ ବହୁତ ଖରାପ ଲାଗୁଛି। ପପୁ ଭାଇ ଏଇଟା କ'ଣ ଯାହା କଲେ ଠିକ୍ କଲେ? ପପୁ ଭାଇ, ମୋତେ ଲାଗୁଛି ବୋଧେ ପପୁ ଭାଇ ମେଡ଼ିକାଲରୁ ଫେରିଲା ପରେ ତାଙ୍କର ମସ୍ତିଷ୍କରେ କିଛି ମାନେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ସେମାନେ ମାନସିକ ଭାରସାମ୍ୟ ହରାଇଛନ୍ତି। ଗୋଟେ ପରେ ଗୋଟେ ଭୁଲ କରିବାର ମାନେ କ'ଣ? ଓଡ଼ିଶାର କଳାକାର ଜଣେ କଳା ଇଣ୍ଡଷ୍ଟ୍ରିକୁ ଗୋଟେ କଳାକାରକୁ ତିରସ୍କାର ଆମେ କାହିଁକି କରିବା? ସିଏ ଆସିଥାଉ, ଷ୍ଟେସନରୁ ଆସିଥାଉ କି କିଏ କ'ଣ କଲା ସେଟା ଆମର ଅଲଗା କଥା, କିନ୍ତୁ ତା ମାନେ ନୁହଁ ଆପଣ ଗୋଟେ ଏତେ ବଡ଼ କଳାକାର, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିଛି, ସାରା ଭାରତରେ ବି ଆପଣ ଆମ ଓଡ଼ିଆ ରହୁଛନ୍ତି, ଓଡ଼ିଆମାନେ ବି ଆପଣଙ୍କୁ ଭଲ ପାଉଛନ୍ତି, ତା ମାନେ ନୁହଁ ଆପଣ ଗୋଟେ କଳାକାରକୁ ଏତେ ତିରସ୍କାର କରିକି ଆପଣ କହିବେ, ଯାହାଫଳରେ ଆପଣ ଗୋଟେ ପୁରୁଷ ହେଇକି ଗୋଟେ ଶାଢ଼ୀ ପିନ୍ଧିକି ବାଳ ଲଗେଇକି ମାନେ ସେ ଗୀତ ଗାଇବେ, ଭଏସରେ ଗୀତ ଗାଇବେ, ଏଇଟା କ'ଣ? ଆପଣ ମାନେ ୟା ପାଇଁ ବି କ'ଣ ଆପଣ ମାନେ ପ୍ରଡ୍ୟୁସର ଖୋଜୁଛନ୍ତି, ପାଉଛନ୍ତି? ଆପଣଙ୍କ ପାଇଁ ୟା ପାଇଁ ବି କ'ଣ ପଇସା ଖର୍ଚ୍ଚ ହେଉଛି ଆପଣଙ୍କ ପାଇଁ? ଆପଣ କିଏ କରୁଛି? ଓଡ଼ିଶାରେ କିଏ କରୁଛି? ଯିଏ କରୁଛି ତାଙ୍କୁ ଧିକ୍। ଆଉ ଆପଣ ପପୁ ଭାଇ, ଆପଣ ଗୋଟେ ଏମିତି କାମ କରିବେ ମୁଁ କେବେ ବି ଭାବିନଥିଲି। ମୁଁ କଳାକାର ହିସାବରେ ଆପଣଙ୍କୁ ମୁଁ ତିରସ୍କାର କରୁଛି, ଆଉ ଆପଣ ଗୋଟେ କଳାକାର ନୁହଁ ବୋଲି ଆଜି ମୁଁ ଆପଣଙ୍କୁ କହୁଛି।
ତେବେ ସୋସିଆଲ ମିଡିଆରେ ଏହି ଯୁବକ ଜଣକ ନିଜ ମତ ଦେଇଛନ୍ତି, ପପୁ ଯେପରି ରାନୁ ମଣ୍ଡଳଙ୍କ ଗୀତଟିକୁ ବୋଲିଛନ୍ତି ଏବଂ ତାହାର ଯେପରି ଭାବେ ଭିଡ଼ିଓରେ ଚିତ୍ରଣ କରାଯାଇଛି ଆପଣମାନେ ଦେଖିପାରୁଥିବେ। ତେବେ ସୋସିଆଲ ମିଡିଆରେ ମଧ୍ୟ ବହୁତ ଲୋକ ଏହାକୁ ନେଇକି ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଏ କହୁଛନ୍ତି ପପୁ ତାଚ୍ଛଲ୍ୟ କରିଛନ୍ତି ରାନୁ ମଣ୍ଡଳକୁ, ତ କିଏ କହୁଛନ୍ତି ସେ ଗୋଟେ କମେଡ଼ିଆନ ହିସାବରେ କମେଡ଼ି କରିଛନ୍ତି। ତେବେ ଏଇଟା ଆପଣ କୁହନ୍ତୁ, ଆଉ ଆପଣଙ୍କ ଉପରେ ନିର୍ଭର କରେ ଆପଣ କ'ଣ ମତ ଦେବେ। ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଗକୁ ଯଦି ଏ ବିଷୟରେ କିଛି ବି ନ୍ୟୁଜ୍ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିଲାଗି ଯେମିତି ହେଲେ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।